ଡିପ୍ରେସନ୍ ଆଉ ଗୋଟେ separate category of mental illness. Neurosis, psychosis ମଧ୍ୟବର୍ତ୍ତୀ ଅବସ୍ଥା, ବିଗିନିଂ ଷ୍ଟେଜ୍ରେ ଲୋକକୁ ଜଣାପଡ଼େ। ଡିପ୍ରେସନ୍ ମାନେ ମାନସିକ ଅବସାଦ। ଆବଶ୍ୟକତା ଠାରୁ ଯଦି ଗୋଟେ ଲୋକ ଅଧିକା ସମୟ ମନ ଦୁଃଖରେ ରହିଲା, ତାହେଲେ ତାକୁ ଡିପ୍ରେସନ୍ ହେବା ବୋଲି କହିବା। ମନେକର ମୋର ପରୀକ୍ଷାରେ ଖରାପ ହେଇଛି, ତ ମୁଁ ମନ ଦୁଃଖରେ ରହିବି, ତା ମାନେ କ'ଣ ମୋତେ ଡିପ୍ରେସନ୍ ହେଇଛି ନା? କେମିତି ଆରମ୍ଭ ହୁଏ ଡିପ୍ରେସନ୍? ଡିପ୍ରେସନ୍ ସେମିତି କିଛି ଆରମ୍ଭ ହେବାର କିଛି ଇଏ ନାହିଁ। ପ୍ରଥମେ ତ ମନ ଦୁଃଖ ହେଇକି ଆରମ୍ଭ ହୁଏ ଡିପ୍ରେସନ୍, ତାପରେ ତାର ଅଦର ସିମ୍ପଟମ୍ସ ଗୁଡ଼ାକ ଆଡ଼୍ ଅପ୍ ହେଇକି ଯାଏ। ତ କ'ଣ କ'ଣ ଡିପ୍ରେସନ୍ର ଲକ୍ଷଣ ହେଇପାରେ? ପ୍ରଥମ କଥା ହେଲା, ରୋଗୀଟି ବହୁତ ସମୟ ଧରି ମନ ଦୁଃଖରେ ରହିବ, ଆଉ ସେ ମନ ଦୁଃଖ ଦିନର ଅଧିକାଂଶ ସମୟ ରହିବ ଆଉ ମିନିମମ୍ 14 ଦିନରୁ ଅଧିକା ସମୟ ପରସିଷ୍ଟ କରୁଥିବ। ତାପରେ କୌଣସି କାମ କରିବାକୁ ଇଚ୍ଛା କରିବନି, କୌଣସି କଥାରେ ତାର ଇଣ୍ଟରେଷ୍ଟ ଆସିବନି। ଯେଉଁ କଥା ଗୁଡ଼ାକ ଆଗକୁ ତାକୁ ଖୁସି ଦେଉଥିଲା, ସେଇ କଥାରେ ସେ ଖୁସି ଅନୁଭବ ହେବନି। ଆବଶ୍ୟକତା ଠାରୁ ଅଧିକା ଶୋଇବ, ନହେଲେ କମ୍ ଶୋଇବ। ଆବଶ୍ୟକତା ଠାରୁ ଅଧିକା ଖାଇବ, ନହେଲେ କମ୍ ଖାଇବ। ଆଉ ସେଇଟାକୁ କେମିତି କାଟାଗୋରାଇଜ୍ କରାଯାଇଛି? ତ ଗୋଟେ ମାସ ଭିତରେ ତାର ବଡ଼ିର ଯେତିକି ୱେଟ୍ ଅଛି ତାର 5% କମିବ, ନହେଲେ ଅଧିକା ହେବ। ତାର ଡାଏଟ୍ରେ ଏଇଭଳିଆ ଚେଞ୍ଜେସ୍ ହେବ ଯଦି ସେ ଇଣ୍ଟେନ୍ସନାଲି ଡାଏଟିଂ କରୁ। ଆଗରୁ ଲୋକମାନଙ୍କ ସହିତ ସୋସିଆଲାଇଜ୍ ହେଉଥିଲା, ମିଶୁଥିଲା, ସେ କିଛି ସୋସିଆଲାଇଜ୍ ହେବନି। ଗିଲ୍ଟି ଅନୁଭବ କରିବ, ନିଜକୁ ଦୋଷୀ ଦୋଷୀ ଭାବିବ, କୌଣସି କଥାରେ ଫୋକସ୍ କରିପାରିବନି, କନସେନ୍ଟ୍ରେଟ୍ କରିପାରିବନି। ସୁଇସାଇଡାଲ ଥଟ୍ସ ବା ଆଇଡ଼ିଆସ୍ ତା ମନକୁ ଆସିବ, ନିଜକୁ ସେ ବ୍ୟର୍ଥ ଭାବିବ, ୱର୍ଥଲେସ୍ ଫିଲ୍ କରିବ। ଏଇସବୁ ସିମ୍ପଟମ୍ସ ଭିତରୁ ଯଦି କୌଣସି 5ଟି ସିମ୍ପଟମ୍ସ ରହିବ, ଆମେ ତାକୁ ଡିପ୍ରେସନ୍ ହେଇଛି ବୋଲି କହିବା। ଆଉ ଏଇ ସିମ୍ପଟମ୍ସ ଗୁଡ଼ାକ କୌଣସି ସବଷ୍ଟାନ୍ସ ଯୋଗୁଁ ହେଇନଥିବ ବା ଅଲଗା କୌଣସି ସ୍ପେସିଫିକ୍ ରିଜନ୍ ନଥିବ ଏଇ ସିମ୍ପଟମ୍ସ ଗୁଡ଼ାକ କରିବା ପାଇଁ, ତାହେଲେ ହିଁ ଆମେ ଡିପ୍ରେସନ୍ କହିପାରିବା।